ପିଲାଏ, ସ୍ୱାଗତମ। ଆଜି ଆସ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ବିଷୟ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର କବିତାଟିର ପ୍ରଶ୍ନ ଉତ୍ତର କରିବା। ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଦେଖ ପିଲା, ଉତ୍ତର କ'ଣ ହେବ? ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ତେଣୁ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ଖକୁ ଦେଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବୁ। ଗକୁ ଦେଖ। ଗରେ ଅଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର ହେଉଛି, ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି, ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶପ୍ରେମର ବହ୍ନି ହୃଦୟରେ ଜାଳିବା। ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ନିଜ ପ୍ରାଣବଳି ଦେଇ ଦେଶ ଓ ଜାତିର ମହତ ରଖିବା। ଘକୁ ଦେଖ। ଘ ନମ୍ବରର ପ୍ରଶ୍ନ କ'ଣ ଅଛି? ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଉତ୍ତର ହେଉଛି, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବା। ଦେଶରୁ ଖାଦ୍ୟାଭାବ ଦୂର କରିବା। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦେଶରେ ନୂଆ ନୂଆ କଳକାରଖାନାମାନ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣବଳି ଦେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ଉଁକୁ ଦେଖ, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର ଦେଖ, ଆମେ ବୀର ଜାତି। ଆମ ପୂର୍ବପୁରୁଷମାନେ ବୀରତ୍ୱ ପାଇଁ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ। 2 ନମ୍ବରକୁ ଦେଖ। 2 ନମ୍ବରରେ କ'ଣ ଅଛି? ଉତ୍ତର ଲେଖିବା। କଥାକୁ କିପରି କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି? ଉତ୍ତର ହେଉଛି, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖକୁ ଦେଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରୀକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି। ଗକୁ ଦେଖ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘକୁ ଦେଖ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର ହେଉଛି, ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଉଁକୁ ଦେଖ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର ହେଉଛି, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଦେଶରୁ ବେକାରୀ ଦୂର ହେବ। 3 ନମ୍ବରକୁ ଦେଖ, କବିତାର ଯେଉଁ ପଦରେ ଏ କଥା କୁହାଯାଇଛି, ସେଇ ପଦଟି ବାଛି ଲେଖିବା। କ'ଣ ଅଛି ପ୍ରଶ୍ନ?
ସେ ସମୟରେ କଷ୍ଟ ଭୋଗୁଥିଲୁ। ଉତ୍ତର କ'ଣ ହେବ? ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସେମିତି ଖରେ କ'ଣ ଅଛି? ଦେଶ ସେବାକୁ ଜୀବନର ବ୍ରତ କରିବା। କବିତାର କେ ଧାଡ଼ିରେ ଅଛି? ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଗକୁ ଦେଖ, ସମସ୍ତଙ୍କ ପାଇଁ ଭଲ କାମ କରିବା, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ଏଇ ପଦରେ ଅଛି। ଘକୁ ଦେଖ, ବହୁ ଜିନିଷ ସୃଷ୍ଟି ହେବ। ଉତ୍ତର ହେଉଛି ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଉଁକୁ ଦେଖ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆର କେ କବିତାର କେ ପଙ୍କ୍ତିରେ ଅଛି? ଉତ୍ତର ହେଉଛି କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବରକୁ ଦେଖ ପିଲେ, ଧ୍ବଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଦେଖ, କରେ ହେଉଛି ଝରଣା କଳକଳ, ଅଦା ସରସର, ରାଗ ଗରଗର, ଚାଲି ତର ତର, ଶୀତ ଥର ଥର। ଯେମିତି ଧ୍ୱଜା ଫର ଫର ସେଇଭଳିଆ ଇଏ ହେଉଛି। କକୁ ଦେଖ, 5 ନମ୍ବରକୁ ଦେଖ। 5 ନମ୍ବରରେ କ'ଣ ଅଛି? ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା, ଶବ୍ଦ ସହ ଉତ୍ତର ଲେଖିବା। ଡେସ୍ ଶାସନ, ବିଦେଶୀ ଶାସନ, କର୍ତ୍ତବ୍ୟ ପଥ, ଜାତୀୟ ଧ୍ୱଜା, ଅସଂଖ୍ୟ କାରିଗର। ସେମିତି ଖକୁ ଦେଖ, 5 ନମ୍ବର ଖକୁ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଉପଯୁକ୍ତ ଗୋଟିଏ ଗୋଟିଏ ଉପଯୁକ୍ତ ଗୋଟିଏ ଲେଖା ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ବୀର ଜାତି ବୀର ମଥା। 6 ନମ୍ବରକୁ ଦେଖ, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ କ'ଣ ହେବ? ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀର ଭୀରୁ। 7 ନମ୍ବରକୁ ଦେଖ, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ପ୍ରୟୋଗ କରି ନୂଆ ଶବ୍ଦ ଗଢ଼ିହେବ ସେଗୁଡ଼ିକୁ ଲେଖ। କର୍ତ୍ତବ୍ୟ ସହିତ କ'ଣ ମିଶିଛି? ପଥ ଶବ୍ଦ। ସେମିତି ଏଠି କିସ ହେବ? ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ, ଜ୍ଞାନ। କିସ ହେବ? ସତ୍ୟ ପଥ, ଧର୍ମ ପଥ, ଗତି ପଥ, ଛାୟା ପଥ, କର୍ମ ପଥ, ଜ୍ଞାନ ପଥ। ତାପରେ 8 ନମ୍ବରକୁ ଦେଖ, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ପତାକାକୁ ଆଉ କ'ଣ କ'ଣ କୁହାଯାଏ ନା ଝଣ୍ଡା କୁହାଯାଏ, କେତନ କୁହାଯାଏ, ବାନା କୁହାଯାଏ, ନିଶାଣ କୁହାଯାଏ। 9 ନମ୍ବରକୁ ସେପରି ଦେଖ, ଯେପରି ଶାସନରୁ କ'ଣ ହୋଇଛି? ଶାସିତ, ଦଳରୁ ଦଳୀୟ, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ନୂଆ ରୂପ ଲେଖିବା। ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶ ବିଦେଶୀ, ଜୀବନ ଜୀବିତ। 10 ନମ୍ବରକୁ ଦେଖ ପିଲେ, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେ ଶବ୍ଦ ଦୁହିଁଙ୍କୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କରେ କିଛି ଦିଆହେଇଛି, ଖରେ କିଛି ଦିଆହେଇଛି। କାମ ଖର ଖର, ଲୁହ ଗର ଲୁହ, ରାଗ, ବଚନ, ପତାକା, ଅଦା। ଖର ଖର, ଗର ଗର, ଝର ଝର, ତର ତର, ଫର ଫର, ସର ସର। ତେଣୁ କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଅଦା ସର ସର ହେଇଗଲା। କ ସ୍ତମ୍ଭ ଖ ସ୍ତମ୍ଭର ମିଶେଇକି ଆମେ ଏଇଠି ଲେଖିଦେଲେ ଗରେ। ବୁଝିପାରିଲ ପିଲେ? ରହୁଛି, ଧନ୍ୟବାଦ।